ମୁଁ ବୁଝିପାରୁନି ଭାଉଜଙ୍କର କ'ଣ ହେଲା। ଭାଉଜ ହଠାତ୍ ମୁଣ୍ଡ ବୁଲେଇକି ପଡ଼ିଗଲେ। କ'ଣ ଭାଇ, କିଛି ଗୁଡ୍ ନ୍ୟୁଜ୍ ଅଛି କି?
ସେମିତି କିଛି ବି ନୁହଁ। ତମ ଭାବନା ତମ ପାଖରେ ରଖ ଆଉ ଚୁପ୍ ରୁହ। ଆଉ
ଆପଣ ଏମିତି କେମିତି କହିପାରୁଛନ୍ତି ସେମିତି କିଛି ନାହିଁ ବୋଲି? ହେଇପାରେ ସେମିତି କିଛି ଥାଇପାରେ।
ଆରେ ମୁଁ ବି ଜାଣିଛି ସେମିତି କିଛି ବି ନାହିଁ। ଏ ଯେବେଠୁ ବାହା ହେଇକି ଆସିଲେଣି ସେବେଠାରୁ ଏମିତି ଡ୍ରାମା ହିଁ କରୁଛନ୍ତି। ଯେତେବେଳେ ମନକୁ ଆସେ ସେତେବେଳେ ସେ ବେହୋସ ହେଇଯାଆନ୍ତି।
ଏଇଟା ତ ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କଥା। ସେ ବାରମ୍ବାର ବେହୋସ ହେଇଯାଉଛି। ଘଟଣାଟା କିଛି ଅଲଗା ହେଇଥିବ। ଏଇଟା ଆଉ ତାର ୱିକନେସ୍ ନୁହେଁ ତ? ମୋତେ ପତା ଲଗେଇବାକୁ ପଡ଼ିବ। ଆଉ ଯଦି ଏଇଟା ତାର ୱିକନେସ୍ ହେଇଥିବ, ତାହେଲେ ତ ମୋ ପାଇଁ ଖେଳ ଖେଳିବାର ବାଟଟା ପୁରା ସହଜ ହେଇଯିବ। ଘଟଣା କ'ଣ ଜାଣିବାକୁ ପଡ଼ିବ।
No timing on that one. It's going to carry and safely taken. Oh, dropped it. Oh, hit. It's got it. Absolutely brilliant. Here's another one for the top 10. Chipped up in the air and it's going to be gone. It goes to the man at short 45. You've
ମଣିଷର ଭାଗ୍ୟ ଖରାପ, ଏମିତି ଅବସ୍ଥାରେ ଆଜି ପଡ଼ିଛି ଯେ ଏ ଶୁଖିଲା ପାଉଁରୁଟି ଖାଇବାକୁ ମିଳୁଛି। ଛା, ଆଇଡ଼ିଆ, କାହାକୁ ଗୋଟେ ଫୋନ୍ କରିଦେଲେ ଖେଳ ଜମିଯିବ। ମୋ ଫୋନ୍।
ହଁ ଭାଇ, କହ।
ଏ ହ୍ୟାଲୋ, କୋଉଠି ଅଛୁ? ତୁ ଗୋଟେ କାମ କର, ମୋ ରୁମ୍କୁ ଚାଲିଆ। ଆରେ ହଁ, ଆସିଲା ବେଳେ ବିରିୟାନୀ ଆଉ କବାବ ନେଇକି ଆସିବୁ। ବାକି ଜିନିଷ ମୋ ରୁମ୍ରେ ଅଛି। ମୋ ରୁମ୍କୁ ଆସିଲେ ଗୋଟେ ସଲିଡ୍ ପାର୍ଟି କରିବା, ଓକେ?
ବୁଝିଲୁ ସାଙ୍ଗ, ଆରେ ତୁ ମୋ ସ୍ତ୍ରୀ ସାଙ୍ଗରେ ଡିଭୋର୍ସ କରେଇବୁ ନା କ'ଣ? ଅନ୍ୟ ଦିନ ତ ଯାହା ଝଗଡ଼ା ହେଉଛି ଛାଡ଼, ଆଜି ପୁଣି ସାବିତ୍ରୀ। ମୁଁ ଘରୁ ବାହାରି ଗଲେ ଆଜି ମୋ ସ୍ୱାମୀ ଚାକିରିଟା ଗଲା ବୋଲି ଜାଣ। ଯମ ହାତରୁ ମରିବା ଆଗରୁ ମୁଁ ମୋ ସ୍ତ୍ରୀ ହାତରେ ମରିସାରିଥିବି। କ୍ଷମା କର ସାଙ୍ଗ, ଆଜି ହେଇପାରିବନି।
ଛେ, ଏଗୁଡ଼ାଙ୍କ ଦ୍ୱାରା କିଛି ହେଇପାରିବନି। କ'ଣ ଏମାନେ ଗୋଟେ ଗୋଟେ ବାହା ହେଇଛନ୍ତି ଯେ ସ୍ତ୍ରୀକୁ ଏତେ ଡର। ଭଗବାନ ମୋତେ କିନ୍ତୁ ରକ୍ଷା କରିଦେଇଛ, ସେ ଝାମେଲାରେ ପୁରେଇନ। ଏମିତି ମୁଁ ବିନ୍ଦାସ ଲାଇଫ୍ ବଢ଼ିଆ ଅଛି। ଜମା ସେ ଝାମେଲାରେ ମୋତେ ପୁରେଇବନି। ଉଫ୍। ହ୍ୟାଲୋ ମିଷ୍ଟର ସତ୍ୟବାନ, କ'ଣ ତମ ସାବିତ୍ରୀ କେମିତି କଟୁଛି?
ଆରେ କ୍ରିସ୍, ସେଗୁଡ଼ା ସବୁ ସାର୍, ତୁ ଗୋଟେ କାମ କର, ତୁ ଏଠି ଘରକୁ ପଳେଇଆ। ଏଠି ତାରିଣୀର ଦେହ ବିଲକୁଲ ବି ଭଲ ନାହିଁ।
ହଉ ହଉ, ମୁଁ ଶୀଘ୍ର ଯାଇ ପହଞ୍ଚୁଛି, ତୁ ରଖ।
ପ୍ଲିଜ୍ ଆ।
ହଁ, ତୁ ରଖ।
ରୂପମ, ତାରିଣୀ, ଆରେ ତମମାନେ ତଳକୁ ଆସ।
ଖୁଡ଼ି, ଆପଣମାନେ ଖାଇଦିଅନ୍ତୁ, ଆମେ ପରେ ଖାଇବୁ।
କାଇଁ, ତମମାନେ କ'ଣ ଏତେ ବିଜି ଯେ ଖାଇବାକୁ ଆସିପାରିବନି? ଆରେ କାମ ପାଇଁ ତ ପୁରା ରାତି ପଡ଼ିଛି, ସମସ୍ତେ ତମକୁ ଅପେକ୍ଷା କରିଛନ୍ତି ପରା। ଶୀଘ୍ର ଖାଇବ ଆସ।
ମୁଁ ଜାଣିପାରୁନି ଏତେ ବେଳ ହେଲାଣି ତାରିଣୀର ଚେତା କାହିଁ ଫେରୁନି।
ସବୁବେଳେ ତ ସେ ଶୀଘ୍ର ଉଠିଯାଏ, ଆଜି ଏତେ ଲେଟ୍ କ'ଣ ପାଇଁ ହେଉଛି? ତମେ ଉଠିବାରେ କାହିଁ ଏତେ ଡେରି କରୁଛ ତାରିଣୀ? ଗଡ୍, ମୁଁ କ'ଣ କରିବି କିଛି ବୁଝିପାରୁନି। ମୁଁ ଏବେ ଖୁଡ଼ିଙ୍କୁ ଅନ୍ୟମାନଙ୍କୁ କ'ଣ କହିକି ବୁଝେଇବି? ନାଇଁ ଖୁଡ଼ି, ତାରିଣୀର ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ତା ପାଖରେ ବସିଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଖାଇବା ଫ୍ରିଜରେ ରଖିଦିଅନ୍ତୁ, ଆମେ ପରେ ଯାଇ ଖାଇଦେବୁ।
ବୁଝିଲ ରୂପମ, ତମ ଭଳି ସ୍ୱାମୀ ପାଇଛନ୍ତି, ଏଇଟା ତ ତାରିଣୀଙ୍କର ଭାଗ୍ୟ। ଏମିତି ପତ୍ନୀ ଭକ୍ତ ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ଆରେ ତାରିଣୀଙ୍କର ସିନା ଦେହ ଖରାପ, ତମ ଦେହ ତ ଖରାପ ନାହିଁ ନା? ତମେ ଖାଇ ନବ ଆସ।
ନାଇଁ ଖୁଡ଼ି, ମୋର ଏବେ ଖାଇବାର ଇଚ୍ଛା ନାହିଁ, ଆଉ ତାରିଣୀକୁ ମୁଁ ଏ ଅବସ୍ଥାରେ ଛାଡ଼ିକି ଯାଇପାରିବିନି।
ତମ କାକା ହେଲେ ମୋ ପାଇଁ ଏତିକି ଚିନ୍ତା କରୁଥାନ୍ତେ। ହେଲେ ମୁଁ ବୁଝିପାରୁନି ତାରିଣୀର ହେଇଛି କ'ଣ, ସେ କାହିଁକି ଏମିତି ବାରମ୍ବାର ବେହୋସ ହେଇଯାଉଛନ୍ତି? ଆଉ ତାଙ୍କର କିଛି ଅଲଗା ରୋଗ ହେଇନି ତ?
ଅଲଗା ରୋଗ? ନା ନା ଖୁଡ଼ି, ସେମିତି କିଛି ନାହିଁ। ସେ କଥା କ'ଣ କି, ସେ ଦିନ ସାରା ଉପାସ ଥିଲା ତ, ସେଥିପାଇଁ ସେ ଦୁର୍ବଳରେ ଏମିତି ବେହୋସ ହେଇଯାଇଛି। ଖୁଡ଼ି ପ୍ଲିଜ୍ ତମେ ଯାଇ ସମସ୍ତଙ୍କୁ ତଳେ କହିଦିଅ ନା ତାରିଣୀର ଦେହ ଭଲ ନାହିଁ, ସେଥିପାଇଁ ଆମେ ଆଉ ଡିନରରେ ଆସିପାରିବୁନୁ।
ମତେ ଲୁଚେଇଲେ କ'ଣ ହବ? ମୁଁ ଠିକ୍ ଜାଣିଛି କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।
ଗଡ଼ବଡ଼? କି ଗଡ଼ବଡ଼ ଖୁଡ଼ି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ଆପଣ ମୋତେ ଲୁଚେଇଲେ କ'ଣ ହବ ଖୁଡ଼ି? ଆପଣଙ୍କର ମୁହଁ କହୁଛି କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି।
ଆରେ ନାଇଁ ମ, ଏଇ ରୂପମ ତାରିଣୀ ଡିନର ପାଇଁ ଆସିବେନି। ସେମାନେ ଦି ଜଣ ସେତିକି ବେଳୁ ରୁମ୍ ଭିତରେ ଅଛନ୍ତି, କ'ଣ କରୁଛନ୍ତି କେଜାଣି?
ହଁ, ମୁଁ ବି ଦେଖିଛି ଭାଉଜଙ୍କର ଦେହ ଭଲ ନାହିଁ।
ମୁଁ ବୁଝିପାରୁନି ଏ ତାରିଣୀର କ'ଣ ହେଇଛି କେଜାଣି। କିଛି ତ ଗୋଟେ ହେଇଛି ଯାହାକି ସେମାନେ ଲୁଚଉଛନ୍ତି। ଅବଶ୍ୟ ସେଇଟା ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା, ମୁଁ ସେଥିରେ ମୁଣ୍ଡ ପୁରେଇବାକୁ ଚାହୁଁନି। ଛାଡ଼ ସେ କଥା, ତମେ ଡିନର କରିବା ଆସ।
ଠିକ୍ ଅଛି ଖୁଡ଼ି, ମୁଁ ରୁମ୍ରୁ ରିୟାକୁ ନେଇ ସାଙ୍ଗେ ସାଙ୍ଗେ ଯାଉଛି।
ଠିକ୍ ଅଛି, ଶୀଘ୍ର ଆସ।
ତମେ ଠିକ୍ ଭାବୁଛ ଖୁଡ଼ି, କିଛି ତ ଗୋଟେ ଗଡ଼ବଡ଼ ଅଛି। ତାରିଣୀ ପଛରେ ଏମିତି କିଛି କଥା ଅଛି ଯୋଉଟା ସିଏ ଲୁଚେଇ ରଖିଛି, ଆଉ ମୋତେ ସେ କଥାକୁ ବାହାର କରିବାକୁ ପଡ଼ିବ। ଏବେ ଯେତେବେଳେ ତୁ ଆଉ ମୁଁ ଗୋଟେ ଛାତ ତଳେ ରହୁଛେ, ଦେଖିବା ତୁ ତୋର ସିକ୍ରେଟକୁ କେତେ ଦିନ ଲୁଚେଇକି ରଖିବୁ। ତୋ ଗେମ୍କୁ ଦି ଏଣ୍ଡ ନ କରିବା ଯାଏ ମୁଁ ଏଠୁ ଯାଉନି।
ଆରେ, ତାରିଣୀର କ'ଣ ହେଇଛି? ସେ ଠିକଠାକ ଅଛି ତ?
ମା, ଆପଣ କାହିଁ ଚିନ୍ତା କରୁଛନ୍ତି କହିଲେ? ରୂପମ ପରା ଆମର ନିଜେ ଡକ୍ଟର। ଯଦି ବୋଉମାଙ୍କର କିଛି ଦେହ ଖରାପ ହେଲା, ସେ ସେଟା ସମ୍ଭାଳି ନେବନି? ଆମକୁ କ'ଣ ବାହାରୁ ଡକ୍ଟର ଡାକିବାକୁ ପଡୁଛି?
ମତେ ଲାଗୁଛି ତାରିଣୀର ଦେହ ବହୁତ ଖରାପ ହେଇଛି ବୋଧେ, ନହେଲେ ସେ ଖାଇବାକୁ ଆସିବାକୁ ମନା କ'ଣ ପାଇଁ କଲା?
ସତରେ ତାର କ'ଣ ହେଇଛି କି ହେଇପାରେ ସେ ତଳକୁ ଆସିବାକୁ ଚାହୁଁନଥିବ ବୋଲି ବାହାନା କରୁଥିବ।
ମୁଁ ଗୋଟେ କଥା ବୁଝିପାରୁନି କନିକା, ସବୁ କଥାକୁ ତମେ ଏମିତି ନେଗେଟିଭ ଭାବୁଛ କ'ଣ ପାଇଁ? ଆଉ ସବୁ କଥାରେ ତମର କେଁ ବାହାର କରିବା ଗୋଟେ ଅଭ୍ୟାସ ହେଇଗଲାଣି।
କନିକାକୁ କାହିଁକି ଗାଳି ଦଉଛ ହେମନ୍ତ? କ'ଣଟା ସେ ଭୁଲ କହିଲା? ସିଏ ତ କିଛି ନେଗେଟିଭ କହିନି। ବରଂ ରୂପମ ଯୋଉ ଦିନଠୁ ବାହା ହେଇଛି ସେଇ ଦିନଠୁ ସବୁ ଏ ଘରେ ଓଲଟପାଲଟ ଚାଲିଛି, ଆଉ ଏସବୁ ହଉଛି ଆମର ଗୁଣବନ୍ତ ବୋହୂ ଲାଗି।
ଉମା, ତମେ ବି ଏମିତି କଥାବାର୍ତ୍ତା କରୁଛ? ଆରେ ପିଲାଟା ଆମର କୋଉ ଅବସ୍ଥାରେ ଅଛି, କେମିତି ଅଛି, ସେଗୁଡ଼ା ବିଷୟରେ କାହାର ଚିନ୍ତା କରିବାର ନାହିଁ। ଓଲଟିକି ତମେମାନେ ସମସ୍ତେ ତାକୁ ତାନା ଦଉଛ। ବା, ଆଟଲିଷ୍ଟ ଉମା, ତମଠୁ ମୁଁ ଏଇଟା କେବେ ଏକ୍ସପେକ୍ଟ କରିନି। ନୋ, ଏଇଟା ଶୋଭା ପାଉନି।
ବଡ଼ ବାପା, ବଡ଼ ମା ତ କିଛି ଭୁଲ କହୁନାହାନ୍ତି। ତା ଛଡ଼ା ଭାଉଜ ଏ ଘରକୁ ଯେବେଠୁ ବାହାଇକି ଆସିଛନ୍ତି ସେବେଠୁ ଆମ ଘରେ କିଛି ନା କିଛି ଘଟି ଚାଲିଛି। ସେ କେତେବେଳେ କ'ଣ କରୁଛନ୍ତି, କ'ଣ କହୁଛନ୍ତି, ତାର ତ କିଛି ଠିକ୍ ଠିକଣା ବି ରହୁନି। ତାଙ୍କ ମନ ଇଚ୍ଛା ସେ ଘରୁ କୁଆଡ଼େ ଗାୟବ ହେଇଯାଉଛନ୍ତି। କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ଘରେ ତ କାହାକୁ ଜଣେଇବା ବି ସେ ଜରୁରୀ ଭାବୁନାହାନ୍ତି। ସିଏ ତ ଆମ ଘର ପାଇଁ ଗୋଟେ ଚଲତା ଫିରତା ପ୍ରୋବ୍ଲେମ୍ ସାଜି ସାରିଲେଣି। ସେ ଯୋଉଠିକି ଯିବେ କିଛି ନା କିଛି ସେ ପ୍ରୋବ୍ଲେମ୍ ଘଟେଇକି ଆସିବେ। ଆଉ ଯେତେବେଳେ ତାଙ୍କ ଉପରକୁ କିଛି କଥା ଆସିଯାଏ ସେତେବେଳେ ସେ ବେହୋସ ହେବାର ନାଟକ କରନ୍ତି। ମୁଁ ବୁଝିପାରୁନି ଏତେ ସବୁ କାଣ୍ଡ ଘଟେଇବା ପରେ ବି ତାଙ୍କୁ ସମସ୍ତେ ଏମିତି କାହିଁକି ମୁଣ୍ଡରେ ବସେଇଛ? କ'ଣ ପାଇଁ? ଏଇଥିପାଇଁ ଯେ ଭାଇ ତାକୁ ଅନ୍ଧ ଭଳିଆ ଭଲ ପାଉଛି ସେଥିପାଇଁ ନା? ହେଲେ ରବିନଙ୍କର କ'ଣ ଭୁଲ? ତାଙ୍କୁ ଏ ଘରେ ଏତେ ଅପମାନ କ'ଣ ପାଇଁ ଦିଆଯାଉଛି? ତାଙ୍କ ପ୍ରତି ତମମାନଙ୍କ ମନରେ କ'ଣ ପାଇଁ ଭଲ ପାଇବା ନାହିଁ? ଯଦି ଭାଇ ଭାଉଜ ଯାହା କଲେ ଠିକ୍, ତାହେଲେ ତାଙ୍କୁ କ'ଣ ପାଇଁ ତମେ ସପୋର୍ଟ କରୁନ?
ରିୟା, ତାରିଣୀ ରୂପମର କଥାକୁ ଗୁରୁତ୍ୱ ଦିଆଯାଉଛି ବୋଲି ତତେ କିଏ କହିଲା? ତୁ ଯଦି ସେମିତି କିଛି ଭାବୁଥାଉ ତାହେଲେ ପୁରା ଭୁଲ ଭାବୁଛୁ। ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ତୁ ଆଜି ଏମିତି ଘର ଭଗା କଥାବାର୍ତ୍ତା କାହିଁକି କରୁଛୁ? ଦେଖ ରିୟା, ଏସବୁ ପୁରୁଣା କଥାକୁ ଧରି ବସିଲେ ଘର ସଂସାର କରି ହୁଏନି। ଆମେ ତ ପୁଣି ସେ ପୁରୁଣା କଥାକୁ ସବୁ ଭୁଲି ଯାଇ ରବିନକୁ ଏ ପରିବାରର ପୁଅ ଭାବରେ ଗ୍ରହଣ କରିଛୁ, ତାକୁ ଏ ପରିବାରର ସଦସ୍ୟ ବୋଲି ମାନି ନେଇଛୁ। ତୁ ପୁଣି କ'ଣ ପାଇଁ ଏତେ ସବୁ କଥା କହୁଛୁ?
ଆଚ୍ଛା, ମୋରି ଘରେ ମତେ ଆଉ ମୋ ସ୍ୱାମୀକୁ ରହିବାକୁ ଦେଇକି କ'ଣ ଆମ ଉପରେ ଦୟା କରୁଛ?
ଚୁପ୍ କର ରିୟା, ଏମିତି ଯଦି କହିବୁ ତାହେଲେ ମୁଁ ଭୁଲିଯିବି ଯେ ତୁ ମୋ ଝିଅ ବୋଲି। କାହାକୁ କ'ଣ କହୁଛୁ ତୁ ଭୁଲି ଯାଉଛୁ ବୋଧେ। ମାଙ୍କ ମୁହଁ ଉପରେ ଆଉ ପଦେ ତୁ କଥା କହିଥିବୁ, ମୁଁ ତୋତେ ଘରୁ ବାହାର କରିଦେବି।
ତୁ ମତେ ଏ ଘରୁ ବାହାର କରିପାରିବୁନି। ଆଉ ଯଦି ତୁ ସେମିତି କିଛି କରିବାକୁ ଟ୍ରାଏ କରୁ ତାହେଲେ ମୁଁ କୋର୍ଟକୁ ଯିବି। ଏ ଘରେ ସମସ୍ତଙ୍କର ଯେମିତି ଅଧିକାର ଅଛି ସେମିତି ଠିକ୍ ମୋର ବି ଅଧିକାର ଅଛି। ଆଉ ମୋ ଅଧିକାରରୁ ମତେ କେହି ବଞ୍ଚିତ ବି କରିପାରିବେନି।
ଚୁପ୍ କର। ବକଟେ ନାକରୁ ପିଲା ଗାଲ ଚିପି ଦେଲେ ଦୁଧ ବାହାରିବ, ବେଶୀ ବଡ଼ ବଡ଼ କଥାବାର୍ତ୍ତା କରୁଛି। କହୁଛି କ'ଣ ନା ପରିବାର ଲୋକଙ୍କୁ ନେଇ କୋର୍ଟରେ ଠିଆ କରେଇବ। ଚୁପଚାପ ବସି ଖା।
କୋଉଠି ଅଛନ୍ତି ସେ? କୋଉଠି ଅଛନ୍ତି?
କିରେ, କାହାକୁ ଖୋଜୁଛୁ? କାହା କଥା କହୁଛୁ?
ମୋ କହିବା କଥା, ଆପଣମାନେ ସମସ୍ତେ ଏଠି ଅଛନ୍ତି, ହେଲେ ରୂପମ ଆଉ ତାରିଣୀ କଲେ କୁଆଡ଼େ?
ସେ ଦି ଜଣ ବିଜି ଅଛନ୍ତି।
ବିଜି ଅଛନ୍ତି।
ତମର ଆଜି ତାଙ୍କ ସହିତ ଦେଖା ହବ କି ନାହିଁ ମୋର ଡାଉଟ୍ ଅଛି, କାହିଁକି ନା ସେମାନେ ତ ଆଜି ରୁମ୍ରୁ ହିଁ ବାହାରି ନାହାନ୍ତି। କ'ଣ କରୁଛନ୍ତି କେଜାଣି, ସେମାନଙ୍କୁ ଭୋକ ଶୋଷ ହିଁ ନାହିଁ।
ଆରେ ନାଇଁ ମା, ସେମିତି କିଛି ନାହିଁ। ତାରିଣୀର ଦେହଟା ଟିକେ ଆଜି ଭଲ ନାହିଁ ତ, ସେଇଥିପାଇଁ ସେ ଉପରେ ଅଛି। ସେ ତଳକୁ ନ ଆସିପାରିବ, ମୁଁ ତା ପାଇଁ ଖାଇବାକୁ ନେଇ ଉପରକୁ ଯିବି। ତୁ ତ ଆସିଗଲୁଣୁ, ଖାଇ ଦେଇକିରି ଯିବୁ ହେଲା।
ନାଇଁ ଜେଜେମା, ମୋତେ ଏବେ ବିଲକୁଲ ଟାଇମ୍ ନାହିଁ। ରୂପମ, ରୂପମ, ରୂପମ।
ତୋର ଆସିବା ଏତେ ଡେରି କ'ଣ ପାଇଁ ହେଲା? ଚୁଆ ଜଲ୍ଦି ଆ, ତୁ ଜଲ୍ଦି ଆ।
ଯଦି ଭାଉଜଙ୍କ ଦେହ ଖରାପ ହେଇଛି ତ ଭାଇ କ୍ରିସ୍କୁ ଡାକିବା କ'ଣ ଦରକାର? ଭାଇ ଜଣେ ଡକ୍ଟର ନା। କ୍ରିସ୍ ତ ସାଇକାଟ୍ରିଷ୍ଟ, ଇଏ ତାକୁ ଡାକିଛି କ'ଣ ପାଇଁ? ତାମାନେ ତାରିଣୀର କ'ଣ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଅଛି, ଯେଉଁଟା ସିଏ ସମସ୍ତଙ୍କୁ ଲୁଚେଇବାକୁ ଟ୍ରାଏ କରୁଛି, ଆଉ ସେଥିପାଇଁ ଏ ଟାଇମ୍ରେ କ୍ରିସ୍କୁ ଡାକିଛି, ଆଉ ସେଇଥିପାଇଁ ତାକୁ ରୁମ୍ରେ ଲକ୍ କରିକି ରଖିଛି, ଯେମିତି ଘଟଣାଟା କାହାକୁ ଜଣା ନ ପଡ଼େ। ମୁଁ ଯାହା ଭାବୁଛି ଯଦି ସତ ହେଇଥାଏ, ଆଉ ମୋତେ ଯଦି ତୋର ଏ ରାଜ ବିଷୟରେ କିଛି ପ୍ରମାଣ ମିଳିଯାଏ, ତାହେଲେ ଦେଖିବୁ ତାରିଣୀ, ମୁଁ ତୋର କ'ଣ ଅବସ୍ଥା କରିବି। ସମସ୍ତଙ୍କ ସାମ୍ନାରେ ତତେ ଯଦି ମାଙ୍କଡ଼ ନାଚ ନ ନଚେଇଛି, ମୁଁ ବି ରବିନ ମଙ୍ଗରାଜ ନୁହଁ। ମଜା ତ ଏବେ ଆସିବ।
ଆରେ ତମେ କ'ଣ ଭାବୁଛ ପୁଣି? ଖାଇବା ଭଲ ଲାଗୁନି କି?
ଆରେ ନାଇଁ ନାଇଁ, ଖାଇବା ବହୁତ ବଢ଼ିଆ ହେଇଛି। ତନୁଜା ଭାଉଜ, ଖାଇବା ତମେ ବନେଇଛ ନା? ରିଏଲି ତମ ହାତରେ ପୁରା ଯାଦୁ ଅଛି।
ହଁ, କ'ଣ ହେଇଛି?
ଦେଖ କ୍ରିସ୍, ତାରିଣୀର ହୋସ୍ ଏପର୍ଯ୍ୟନ୍ତ ଫେରିଲାନି। ସେ ସେମିତି ନର୍ମାଲି ବେହୋସ ହୁଏ, ତାରାରୁ ତାରିଣୀ, ତାରିଣୀରୁ ତାରା ହେଇଯାଏ, କିନ୍ତୁ ତାକୁ ଏତେ ସମୟ ଲାଗେନି ହୋସ୍ରେ ଆସିବା ପାଇଁ। କ୍ରିସ୍, ତାର କିଛି ସିରିୟସ୍ ହେଇନି ତ? ମୁଁ ତାର ଚେକଅପ୍ କଲି, ସବୁକିଛି ନର୍ମାଲ ଅଛି, ତାପରେ ବି ସେ ହୋସ୍ରେ ଆସୁନି। ଆ ଭିତରେ ସେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରିଛି। ଆଉ ମୁଁ ଏତେ ସ୍ୱାର୍ଥପର ଯେ ମୁଁ ସବୁବେଳେ ଚାହେଁ ସେ ତାରା ହେଇକି ରହୁ, କାରଣ ତାରା ସବୁ ପରିସ୍ଥିତିକି ପ୍ରପରଲି ହ୍ୟାଣ୍ଡେଲ୍ କରିପାରେ। ବଟ୍ ବହୁତ ହେଇଗଲା, ମୁଁ ତାକୁ ଏମିତି ଅବସ୍ଥାରେ ଦେଖିପାରିବିନି। ମୁଁ ମୋ ସୁବିଧା ପାଇଁ ତାକୁ ୟୁଜ୍ କରିପାରିବିନି। ପ୍ଲିଜ୍ କ୍ରିସ୍, ତୁ ଯାହା ବି କର, ତାକୁ ପ୍ଲିଜ୍ ଠିକ୍ କରିଦେ। ଦେଖ, ମୁଁ ଗୋଟେ ଡକ୍ଟର ହେଇକି ବି ମୁଁ ତାର ଟ୍ରିଟମେଣ୍ଟ କରିପାରୁନି, ମୁଁ ତାକୁ ସେନ୍ସକୁ ଆଣିପାରୁନି। ମୋତେ ବହୁତ ଡର ଲାଗୁଛି କ୍ରିସ୍, ତାର ଯଦି କିଛି ହେଇଯିବ।
ହଉ ହଉ, ତୁ ବ୍ୟସ୍ତ ହନା, ମୁଁ ଦେଖୁଛି କ'ଣ ହେଇଛି। ମୋତେ ଗୋଟେ କଥା କହ, ଏସବୁ ହେଲା କେମିତି?
ଆରେ ଏସବୁ କେମିତି ହେଲା ମୁଁ ନିଜେ ବି ଜାଣିନି। ମୁଁ ଆସି ଦେଖିଲା ବେଳକୁ ତାରିଣୀ ରବିନ ହାତରେ ବେହୋସ ହେଇ ପଡ଼ିଛି, ରବିନ ତାକୁ ଧରିକି ବସିଛି।
କ'ଣ କହିଲୁ? ରବିନ? ସେ ରବିନ ଆଉ କିଛି କରିନି ତ? ଏଇ ଯାଏଁ ତ ସେନ୍ସ ପଳେଇ ଆସିବା କଥା। ଓ ମାଇ ଗଡ୍, ମଣିଷ ବେଳେବେଳେ ଏମିତି ଷ୍ଟେଜ୍କୁ ଚାଲିଯାଏ ଯେଉଁଠୁ ଫେରିଲା ବେଳକୁ ସେ ମିଡିଲ୍ ଷ୍ଟେଜ୍ରେ ଅଟକିଯାଏ, ଆଉ ତାକୁ ନର୍ମାଲ ଷ୍ଟେଜ୍କୁ ଆଣିବା ବହୁତ କଷ୍ଟ। ରୂପମ, ଗୋଟେ କାମ କର, ତୁ ତାଙ୍କ ସହିତ କିଛି କଥାବାର୍ତ୍ତା କର, ହୁଏତ ସେ ତ କଥା ଶୁଣି କିଛି ରେସ୍ପଣ୍ଡ କରିପାରନ୍ତି।
ହଁ ତାରିଣୀ, ତମ ମୋ କଥା ଶୁଣିପାରୁଛ ତ? ପ୍ଲିଜ୍ ତାରିଣୀ, କିଛି ତ ରେସ୍ପଣ୍ଡ କର। ଦେଖ, ମୁଁ ତମକୁ ଏ ଅବସ୍ଥାରେ ଦେଖିପାରୁନି। ମୁଁ ତମକୁ ବହୁତ ଭଲ ପାଏ ତାରିଣୀ, ପ୍ଲିଜ୍ ଉଠ।
ରୂପମ, ଇଏ ଏବେ ଆଉ ତାରା ଅବସ୍ଥାରେ ନାହାନ୍ତି ତ? ତାରା, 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 ମୁଁ କ୍ରିସ୍, ଶୁଣିପାରୁଛ ତ? ତାରା, ଉଠ। ମୁଁ ଜାଣିଛି ତମେ ବହୁତ ଷ୍ଟ୍ରଙ୍ଗ, ଏସବୁ ସିଚୁଏସନକୁ ତମେ ଚୁଟକିରେ ହ୍ୟାଣ୍ଡେଲ କରିପାରିବ। ତାରା, ତାରା, ଉଠ। ତାରା, କମନ୍ ତାରା।